ହ୍ୟାଲୋ ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନେ କେମିତି ଅଛନ୍ତି? ମୁଁ ଭଲ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। ଆଉ ଦେଖନ୍ତୁ, ଟିକେ ଫୁର୍ସତ ମିଳିଲା, କ'ଣ କ'ଣ କରୁଛି କ'ଣ। ଆଉ ମୋ ଭିଡ଼ିଓ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ସପୋର୍ଟ ଦରକାର ମୋତେ, ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ଆସନ୍ତୁ ଭିଡ଼ିଓ ଦେଖିବା।
ଦେଖନ୍ତୁ, ସକାଳ ପାଇଲେ ତ କାମ ଷ୍ଟାର୍ଟ ହେଇଗଲା। ଖଟ ଫଟ ସବୁ ଝଡ଼ାଝଡ଼ି କରିକି, ସବୁଦିନ ତ ସେଇଆ କାମ କରିବା, କ'ଣ କରିବା। ଆଉ ସବୁ ଝଡ଼ାଝଡ଼ି କରିଦେଉଛି। ଆଉ ଏଇଟା ସକାଳୁ ଝାଡ଼ା ଝାଡ଼ି ସାରିକି ଟିକେ ଦେଖିଥିଲି, ଯେଉଁ କାଲି ଆମର ଆସିଥିଲା ଆତ ସବୁ ପାଚିଛି ନା ନାହିଁ ବୋଲି। ସେଥିରୁ ଏତିକି ପାଚିଥିଲା, କେତେଟା 8ଟା ପାଚି ଯାଇଥିଲା। ଆଉ ଦେଖନ୍ତୁ, ତାପରେ କାମରେ ଲାଗିଗଲି। ପୂଜାପୂଜି ସବୁ କରିଦେଇଥିଲି। ପୂଜା ଭିଡ଼ିଓଟା ଦେଇନି ବୋଧେ, ମନେ ନାହିଁ। ଆଉ ଏଇଟା ମଟନ୍ ଆସିଯାଇଥିଲା ସକାଳ 9ଟା ବେଳକୁ, ଟିଫିନ୍ ପତ୍ର ବି ସରିଯାଇଥିଲା। ମଟନ୍ ପୁଣି ଚିଙ୍ଗୁଡ଼ି ଆଗୁଆ କିଣି ଦେଇଥିଲେ। ଆଉ ଚିଙ୍ଗୁଡ଼ିକି ଏମିତି ସବୁ ମସଲା ଫସଲା ଏଇଟା କରିଦେଇଥିଲି। ପିଆଜ ଗୋଟେଠି ଆଉ ଅଦା ରସୁଣ ଲଙ୍କା ଗୋଟେଠି ଏମିତି ବାଟି ଦେଇଛି। ତାପରେ ଯାହା ସବୁ ଗୁଣ୍ଡ ମସଲା ଦେବା କଥା ଦେଖନ୍ତୁ ଦେଇଦେଇଛି। କିନ୍ତୁ ହଳଦୀଟା ଡବାରେ ସରିଯାଇଥିଲା, ଛୋଟ ଡବାରେ, ମାନେ ଯେଉଁଟା ସବୁବେଳେ ୟୁଜ୍ ହୁଏ। ଆଉ ଏଇଟା ଭାତ ବସିଛି, ତ ହଳଦୀ ମୁଁ ପରେ ଦେଇଛି। ଆଉ ଏମିତି ମୁଁ ତ ସବୁବେଳେ ହିଁ ସବୁକୁ ଏମିତି ପେଷ୍ଟ କରିକି ଦିଏ ସବୁ ମସଲାକୁ ସବୁବେଳେ, ନା ଏମିତି କେବେ କେମିତି ବି ଗୁଣ୍ଡ ଦିଏ, କିନ୍ତୁ ପେଷ୍ଟଟା ମୋତେ ଭଲ ଲାଗେ। କାହିଁକିନା ସେ ସବୁ ଖରଡ଼ା ଖରଡ଼ି ହେଇକି ଯେଉଁ ଅଦା ରସୁଣ ପିଆଜ ସବୁ ଖରଡ଼ି ହେଇଯାଇଥିବ, ପାଣି ସବୁ ମରିଯାଇଥାଏ। ତ ଏମିତି ଟିକେ ଦେଇଦେଲେ ସିଏ ତାର ଆଉ ଟିକେ ଅଲଗା ଇଏ ହୁଏ, ମାନେ ସ୍ମେଲ୍ ଆଉ ହୁଏନି ଅଦା ରସୁଣର। ମୁଁ ଏମିତି ହିଁ ଦିଏ, କାହାର କେମିତି କ'ଣ। ଦେଖନ୍ତୁ, କେତେ ଗୁଡ଼ିଏ ବାସନ ପଡ଼ିଛି, ତାକୁ ମାଜିବି। ଏସବୁ ଏମିତି ଖରଡ଼ା ଖରଡ଼ି କରିକି ମଟନଟା ପକାଇ ସାରିଲା ପରେ ସେସବୁ ମାଜିବି। ଆଉ ଦେଖନ୍ତୁ, ଆଳୁ ବି କାଟି ଦେଇଛି ଏଠି। ଆଳୁ 2ଟା କାଟିଥିଲି, ଛୋଟିଆ ଛୋଟିଆ ଆଳୁ। ଆଉ ତାର ଦେଇଦେଲି ଆଗେ ଆଳୁଟା, ମସଲା ଟିକେ କଷି ହେଇଗଲା, ଆଳୁ 2ଟା ଦେଇଦେଲି। ଆଉ ମୁଁ ତ ଆଗରୁ କହିଥିଲି ମୋର କାର୍ତ୍ତିକ ମାସ ଖାଇବିନି, ମୁଁ ଖାଇନି। ମୋ ପାଇଁ ଡାଲି ଥିଲା କାଲିର, ଆଉ ଗୋଟେ ଭେଣ୍ଡି ଖାଲି ଟିକେ ଭାଜି ଦେଇଥିଲି, ଆଉ ତାକୁ ହିଁ ଖାଇ ଦେଇଥିଲି। ଆଉ ଏମାନଙ୍କ ପାଇଁ ମଟନ୍ ହେଇଛି, ମଟନ୍ ପୁଣି ଚିଙ୍ଗୁଡ଼ି ଝୋଳ, ପୁଣି ବାଇଗଣ ଭର୍ତ୍ତା କରିଥିଲି। ଆଉ ଦେଖନ୍ତୁ, ଆଳୁ ବି କଷା କଷି ହେଇଗଲା। ଆଉ କଷା କଷି ହେଇକି ତାକୁ ମଟନ୍ଟା ହେଲାନି ଏଠି ଅଜାଡ଼ି ତାକୁ ଏମିତି ଢାଳିଦେଲି। ଦେଖନ୍ତୁ ମଟନ୍ଟା। ଆଉ ଜରିରେ ପକାଉଥିଲି, ଜରିରେ ପଡ଼ୁନଥିଲା, ଲାଖି ଯାଉଥିଲା। ତ ତାକୁ ଗୋଟେ ବେଲାରେ ଢାଳିଲି, ବେଲାରେ ଏମିତି ଢାଳିକି ତାକୁ ଇଏ କଲି। ମଟନ୍ କିଏ କିଏ ଧୁଅନ୍ତି, କିନ୍ତୁ ମୁଁ ଧୁଏନି। ଚିକେନଟା ଧୁଏ, ମଟନ୍ଟା କାହିଁ ମୁଁ ଧୁଏନି। ଆଉ ଏଇଟା ଚିଙ୍ଗୁଡ଼ି ଦେଖନ୍ତୁ, ବଛା ବଛି ହେଇଯାଇଛି। ଚିଙ୍ଗୁଡ଼ି ବି ମୋ ଝିଅ ବାଛି ଦେଇଥିଲା ଆଜି, କହିଲା ଦେ ମୁଁ ବାଛିଦେବି। ଆଉ ହଳଦୀ ଲୁଣ ତା ଦେହରେ ପକାଇ ଦେଇଛି, ଗୋଳେଇ ଦେଇକି ତାକୁ ଭଜା ହେବ। ଦେଖନ୍ତୁ, କଷେଇ କୁଷା ଦେଲି। କଷେଇ ସାରିଲା ପରେ ଏଠି ପାଣି ବେଶୀ ଦେଇନି, 1.5 ଗ୍ଲାସ୍ ଖଣ୍ଡେ ଦେଇଛି। ମାନେ 4 ଜଣ ହିଁ ଖାଇବେ। ଆଉ ଦେଖନ୍ତୁ, 4 ଜଣ ଖାଇଲା ଭଳିଆ ହେଇଛି, ହେଇଛି କ'ଣ ଅଧିକ ବି ହେଇଛି, କିନ୍ତୁ ଦେଖନ୍ତୁ କେମିତି ଇଏ ଲାଗୁଛି। ଚିଙ୍ଗୁଡ଼ିକୁ ଗୋଳେଇ ଦେଇଛି ଏଇଟା ହଳଦୀ ଲୁଣ ଦେଇକି। ଆଉ ହେଇଗଲା ମଟନ୍, ମଟନ୍ ଝୋଳ ହେଇଗଲା। ଦେଖନ୍ତୁ, ଆଉ ଯେଉଁ ତା ଦେହରେ ଧନିଆ ପତ୍ର ପଡ଼ିଯାଇଛି। ଦେଖନ୍ତୁ, ଗ୍ୟାସ୍ ପୁରା ସାଙ୍ଗେ ସାଙ୍ଗେ ଖୋଲି ଦେଇଛି ତ ଗ୍ୟାସ୍ ପଳେଇ ଆସିଛି କ୍ୟାମେରାକୁ। ଆଉ ଏଇଭଳିଆ ଦେଖନ୍ତୁ ମଟନ୍ ଝୋଳ। ଗରମ ମସଲା ଟିକେ ପକାଇଦେଲି, ହେଇଗଲା। ତ ଗରମ ମସଲା ପରେ ପକାନ୍ତି, ଶେଷରେ ଗରମ ମସଲା ପକାଇକି ବାଢ଼ିଲି। ଆଉ ଦେଖନ୍ତୁ ଏଇଭଳିଆ। ଆଉ ଚିଙ୍ଗୁଡ଼ିକି ବି ଏପଟେ ଗୋଟେ କଡ଼େଇ ବସେଇଛି, ତାକୁ ଭାଜିଛି। ଦେଖନ୍ତୁ, ଗୋଟେ ଗୋଟେ ଭାଜିଛି। ତାପରେ ଖାଇ ପିଇ ସାରିକି ଗୋଟେ କହିଲି ବ୍ଲାଉଜଟେ ସିଲେଇବା ଆଜି, କେଉଁ ଦିନଠୁ ପଡ଼ିଛି। ଗୋଟେ ବ୍ଲାଉଜଟେ ସିଲେଇବାକୁ କାଟିବାକୁ ଯାଉଥିଲି, ଆପଣଙ୍କୁ ଟିକେ ଦେଖେଇ ଦେଇଛି। ଏଇଟା ଭାବିଲି ଏଇଟା କରିବି, କିନ୍ତୁ ଶେଷରେ ପୁଣି ଇଚ୍ଛା ହେଲାନି ସେଇ କପଡ଼ାଟା କରିବିନି, କାହିଁକିନା ଗୋଟେ ଅସ୍ତ୍ରରେ 2ଟା କପଡ଼ା ହେଇଯିବ। ତ ସେଇଟା ଭାବିଲି, କହିଲିନି, ଯେଉଁ କଲିନି। ଆଉ ଗୋଟେ ଆପଣମାନଙ୍କୁ ଦେଖେଇବି, କାଟି ପାରିଲିନି, ଅଧା କାଟିଛି। ଆଉ ଏଇ କପଡ଼ାଟା କାଟିବି, କାଟିନି, ଆଜି ରାତି କାଟିକି ମୁଁ କରିଦେବି। ଆଉ ଦେଖନ୍ତୁ, ଏଇଟା କାଟିବି। ଏଇଟା ଆମ ଝିଅ ଆଣିଥିଲା ଗୋଟେ ଇଏରୁ ଗୋଟେଇକି,